ଜାପାନରେ ଟାଇଫୁନ ବାଭିର ତାଣ୍ଡବ। ଜାପାନର ଦକ୍ଷିଣ ସାକିସିମା ଦ୍ୱୀପରେ ପ୍ରଭାବ ଦେଖିବା ପାଇଁ ମିଳିଛି। ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହୁଛି। ଘଣ୍ଟା ପ୍ରତି 216 କିଲୋମିଟର ବେଗରେ ବହିଲା ପବନ। ବନ୍ୟା ସହିତ ଭୂସ୍ଖଳନ ନେଇ ପ୍ରଶାସନ ପକ୍ଷରୁ ଚେତାବନୀ। ତାଇୱାନ ମୁହାଁ ହେବା ପୂର୍ବରୁ ଜାପାନରେ ତାଣ୍ଡବ ରଚିଛି। ତାଇୱାନରେ ମାଡ଼ ହେବା ପୂର୍ବରୁ 14,000 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ଲୋକଙ୍କୁ ଘରୁ ନ ବାହାରିବା ପାଇଁ ମଧ୍ୟ ତାଇୱାନ ସରକାର ସତର୍କ କରାଇଛନ୍ତି। ଟାଇଫୁନ ବାଭିର ତାଣ୍ଡବ ଦେଖିବା ପାଇଁ ମିଳିଛି। ଜାପାନର ଦକ୍ଷିଣ ସାକିସିମା ଦ୍ୱୀପରେ ଏହାର ମଧ୍ୟ ଗଭୀର ପ୍ରଭାବ ପଡ଼ିଥିବା ନେଇ ସୂଚନା ରହୁଛି, ଯେଉଁଠି କେବଳ ବର୍ଷା ନୁହେଁ ବରଂ ତୁହାକୁ ବର୍ଷା ସମେତ ପବନ ମଧ୍ୟ ଖୁବ୍ ଜୋରରେ ବହୁଛି। ଘଣ୍ଟା ପ୍ରତି 216 କିଲୋମିଟର ବେଗରେ ପବନ ବହୁଥିବା ନେଇ ସୂଚନା ରହୁଛି। ତେଣୁ ଏ ଭୟ ରହିଛି ଲୋକଙ୍କ ଭିତରେ ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯିବାର ଯେହେତୁ ଆବଶ୍ୟକତା ରହିଛି, ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତଙ୍କୁ ସତର୍କ କରାଯାଉଛି ଏବଂ ଚେତାବନୀ ଦିଆଯାଉଛି। ଲୋକଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତାଇୱାନ ମୁହାଁ ହେବା ପୂର୍ବରୁ ଜାପାନରେ ଏଭଳି ତାଣ୍ଡବ ରଚିଛି ବାଭି। ତାଇୱାନରେ ମାଡ଼ ହେବା ପୂର୍ବରୁ 14,000 ଲୋକଙ୍କୁ ସୁରକ୍ଷିତ ମଧ୍ୟ ସ୍ଥାନାନ୍ତର କରାଯାଇ ସାରିଛି। ଲୋକଙ୍କୁ ଘରୁ ନ ବାହାରିବା ପାଇଁ ତାଇୱାନ ସରକାର ସତର୍କ କରାଇଛନ୍ତି। ଜାପାନର ଦକ୍ଷିଣ ସାକିସିମା ଦ୍ୱୀପରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ। ଲକ୍ଷ୍ମୀ, ବର୍ତ୍ତମାନ ଟାଇଫୁନ ବାଭିର ଗତିପଥକୁ ନେଇକି କ'ଣ ସୂଚନା ରହୁଛି ଆଉ ଜାପାନରେ ତାର ଗୋଟିଏ ଦ୍ୱୀପରେ ଯେତେବେଳେ ଆମେ ତାଣ୍ଡବ ଦେଖିବାକୁ ପାଉଛନ୍ତି, ପରବର୍ତ୍ତୀ ସମୟରେ ତାଇୱାନ ମୁହାଁ ହେଉଛି, ତେଣୁ କ'ଣ ସୂଚନା ଏ ସମ୍ପର୍କରେ ରହୁଛି ବିଶେଷ ଭାବରେ?
ନିଶ୍ଚୟ ବିଜୟଲକ୍ଷ୍ମୀ, ଟାଇଫୁନ ବାଭି ବର୍ତ୍ତମାନ ଗୋଟିକ ପରେ ଗୋଟିଏ ଅଞ୍ଚଳକୁ, ଗୋଟିଏ ପରେ ଗୋଟିଏ ଜାଗାକୁ ବର୍ତ୍ତମାନ ଧ୍ୱସ୍ତ ବିଧ୍ୱସ୍ତ କରି ଆଗକୁ ଆଗକୁ ଚାଲିଛି। ବର୍ତ୍ତମାନ ଯେ ସଦ୍ୟତମ ଖବର ଯାହା ରହିଛି ଯେ ଓକିନାୱା ପ୍ରଦେଶର ସାକିସିମା ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷା ଏବଂ ତାଣ୍ଡବ ରଚିଛି। ପବନ ସହିତ ଖୁବ ଜୋରରେ ଏହା ତାଣ୍ଡବ ଲୀଳା ରଚୁଛି ଏବଂ ତାଇୱାନ ଏବଂ ଚୀନ ଆଡକୁ ଗତି କରୁଛି। ଏବଂ ସଦ୍ୟତମ ଅପଡେଟ୍ ଯଦି କଥା କହିବା, ତାହେଲେ ଯୋଉ ଏହି ଟାଇଫୁନ ବିଶେଷ କରି ଇସିଗାକି ଏବଂ ମିୟାକାଜିମା ଦ୍ୱୀପରେ ମଧ୍ୟ ଦେଇ ଗତି କରୁଛି। ବର୍ତ୍ତମାନର ଷ୍ଟାଟସ ଯାହା ରହିଛି ଏବଂ ପବନର ବେଗ ଯଦି କଥା କହିବା, ତାହେଲେ କେନ୍ଦ୍ରସ୍ଥଳରେ ପବନର ବେଗ ଘଣ୍ଟା ପ୍ରତି 155ରୁ 162 କିଲୋମିଟର ରହିଛି। ଝଟକା ପବନ 216 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚି ପାରେ। ଏବଂ ଯାହାଫଳରେ ଆପଣ ଜାଣନ୍ତୁ ଯେ ଯେତେବେଳେ ସେ ପ୍ରଥମେ ଲ୍ୟାଣ୍ଡଫଲ କରିଥିଲା ଏବଂ ସେଇ ସମୟରେ 200 ପ୍ଲସ୍ 234, 250 ପାଖାପାଖି ଏବଂ ଝଟକା ପବନ 350 ପାଖାପାଖି ଏହା ଛୁଇଁଥିଲା, ଯାହାଫଳରେ ପ୍ରବଳ କ୍ଷୟକ୍ଷତି କରିଥିଲା। ଏବଂ ବର୍ତ୍ତମାନ ଏବେ ବି ଏହାର ପ୍ରକୋପ କମି ନାହିଁ ଏବଂ ଘଣ୍ଟା ପ୍ରତି 155ରୁ 162 କିଲୋମିଟର ବେଗରେ ଏହା ପବନ ବହୁଛି। ଏବଂ ଯଦି କହିବା, ଏହାର ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ଘଟିଛି, ବିଦ୍ୟୁତ ସେବା ପ୍ରଭାବିତ ହୋଇଛି। ଓକିନାୱାରେ 22,000ରୁ ଅଧିକ ଘର ସମ୍ପୂର୍ଣ୍ଣ ଅନ୍ଧାରରେ ବର୍ତ୍ତମାନ ରହିଛି। ବର୍ତ୍ତମାନ ସୁଦ୍ଧା 7 ଜଣ ମାନଙ୍କର ଗୁରୁତର ଆହତ ହୋଇଥିବା ବା ଏହାର କ୍ଷତିଗ୍ରସ୍ତ ହୋଇଥିବା କଥା ସୂଚନା ମିଳୁଛି। ଏବଂ ସୁରକ୍ଷା ଦୃଷ୍ଟିରୁ ନାହା ଏବଂ ଅନ୍ୟାନ୍ୟ ସ୍ଥାନୀୟ ବିମାନ ବନ୍ଦରରୁ ଶତାଧିକ ବିମାନ ଏବଂ ବାତିଲ କରିଦିଆଯାଇଛି ଏବଂ ଅନେକ ସତର୍କତା ଜାରି କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଯୋଉ ଅନ୍ୟ ଦେଶ ପାଇଁ ସତର୍କତା ରହିଛି, ତାଇୱାନ କଥା କୁହନ୍ତୁ କିମ୍ବା ଚୀନ କଥା କୁହନ୍ତୁ, ବାତ୍ୟାରେ ଯୋଉ ଏଇ ଟାଇଫୁନ ଭୟରେ ତାଇୱାନର ପାର୍ବତ୍ୟ ଅଞ୍ଚଳରେ ପାଖାପାଖି 14,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ, ବାତ୍ୟା ଆଶ୍ରୟସ୍ଥଳ ହେଉ ବା ଉଚ୍ଚ ଜାଗା ହେଉ, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏବଂ 900ରୁ ଅଧିକ ଅନ୍ତର୍ଜାତୀୟ ବିମାନକୁ ମଧ୍ୟ ବାତିଲ କରାଯାଇଛି। ଏବଂ ତାପରେ ମଧ୍ୟ ଚୀନ ମଧ୍ୟ, ଯେହେତୁ ଆସନ୍ତାକାଲି ଚୀନ ପାଖାପାଖି ଏହା ପୁଣି ତାଣ୍ଡବ ରଚିବାକୁ ରହିଛି, ତେଣୁ ଚୀନର ବୋଞ୍ଜାଉ ସହରରେ ମାଡ଼ ହେବାର ସମ୍ଭାବନା ରହିଛି ପରବର୍ତ୍ତୀ ସମୟରେ। ତେଣୁ ସେଠି ମଧ୍ୟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଯଦି ଆର ପୂର୍ବ ସ୍ଥିତିକୁ ଯିବାକୁ ଚାହିଁବା, ତାହେଲେ ଟାଇଫୁନ ବାଭି ଜାପାନ ଅଭିମୁଖେ ଆସିବା ପୂର୍ବରୁ ପ୍ରଶାନ୍ତ ମହାସାଗର କେତେକ ଦ୍ୱୀପପୁଞ୍ଜ ଏବଂ ଫିଲିପାଇନ୍ସରେ ମଧ୍ୟ ଭୟଙ୍କର ତାଣ୍ଡବ ରଚି ସାରିଛି। ଏହି ଟାଇଫୁନଟି ପ୍ରଥମେ ସୁପର ଟାଇଫୁନ ବା କାଟାଗୋରୀ 5ରେ ଆସି ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା ଏବଂ ପ୍ରଥମେ ଆମେରିକାର ଅଧୀନରେ ରହିଛି ପ୍ରଶାନ୍ତ ମହାସାଗର ଦ୍ୱୀପ ରୋଟାରେ ସିଧାସଳଖ ମାଡ଼ ହୋଇଥିଲା ଏବଂ ବ୍ୟାପକ କ୍ଷୟକ୍ଷତି କରିଥିଲା। ପ୍ରାୟ ଘଣ୍ଟା 250 କିଲୋମିଟର ବେଗରେ ପବନ ବହିଥିଲା ଏବଂ ବହୁତ କିଛି ଭାଙ୍ଗିରୁଜି ଯାଇଥିଲା। ତାର ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ତାପରେ ଗୁଆମ କଥା କୁହନ୍ତୁ, ସାଇପାନ କଥା କୁହନ୍ତୁ, ତାପରେ ଫିଲିପାଇନ୍ସ କଥା କୁହନ୍ତୁ, ଏସବୁ ଅଞ୍ଚଳରେ ବର୍ତ୍ତମାନ ରେକର୍ଡ ସଂଖ୍ୟକ ବର୍ଷା ହୋଇଛି।
ତ ଲକ୍ଷ୍ମୀ, ଯେତେବେଳେ ପ୍ରଶାନ୍ତ ମହାସାଗର ଅବସ୍ଥିତ ଯେଉଁ ଆମେରିକାର ଦ୍ୱୀପଗୁଡ଼ିକ ରହିଛି, ବିଶେଷ ଭାବରେ ଆପଣ କୁହନ୍ତୁ ରୋଟା କିମ୍ବା ଗୁଆମ ଦ୍ୱୀପ, ଏଇଠି ସେ ତାଣ୍ଡବ ରଚିଥିଲା ଏବଂ ଛାରଖାର ସମ୍ପୂର୍ଣ୍ଣ ଭାବରେ ସେ ଅଞ୍ଚଳକୁ କରିଦେଇଥିଲା। କିନ୍ତୁ ଚୀନ ଆଡ଼କୁ ମୁହାଁଉଛି ଯେତେବେଳେ ତାର ପ୍ରଭାବ ସେତିକି ରହିବ ନା ଆଉ ଟିକେ ଶକ୍ତି କମ୍ ହୋଇଯାଇଥିବ, ଦୁର୍ବଳ ହୋଇଯାଇଥିବ?
ନିହାତି ଭାବରେ ବର୍ତ୍ତମାନ କାଟାଗୋରୀ 5ରେ ବର୍ତ୍ତମାନ ଏହା ପ୍ରଥମେ ସେ ସୁପର ଟାଇଫୁନ ହୋଇ କାଟାଗୋରୀ 5ରେ ଯେମିତି କହିଲେ ରୋଟା କଥା କୁହନ୍ତୁ ବା ଗୁଆମ, ସାଇପାନ ଏଇସବୁ ଅଞ୍ଚଳରେ ଗତି କରିଥିଲା। କିନ୍ତୁ ବର୍ତ୍ତମାନ ଯଦି ଷ୍ଟାଟସ୍ କହିବା, ଯଦିଓ ଦୁର୍ବଳ ହୋଇଛି ସତ, କିନ୍ତୁ ପ୍ରକୋପ ଏତେ ବି କମ୍ ନୁହଁ। କାରଣ ଆପଣ ଜାଣନ୍ତି, ଗୋଟେ ବାତ୍ୟା ଯଦି 155 କିଲୋମିଟର, 162 କିଲୋମିଟର ବେଗରେ ପବନ ବହିବ, ତାହେଲେ ହୁଏତ କାଟାଗୋରୀ 5, ହୁଏତ କାଟାଗୋରୀ 2 କିମ୍ବା 3 ଦେଇ ଏହା ଗତି କରିବ। କିନ୍ତୁ ଝଟକା ପବନ 216 କିଲୋମିଟର ମାନେ ଆପଣ ଜାଣନ୍ତି ଯେ ପାଖାପାଖି ଆମର ଓଡ଼ିଶାରେ ଯେମିତି ଫନି କଥା କୁହନ୍ତୁ ଯେତେବେଳେ ହେଇଥିଲା, 200 ଉପରେ ଯଦି କିଲୋମିଟର ପର୍ଯ୍ୟନ୍ତ ବହେ ପବନ ବହେ, ତାହେଲେ ଏହା ଯଦିଓ ପ୍ରାରମ୍ଭିକ ପର୍ଯ୍ୟାୟର କାଟାଗୋରୀ ତୁଳନାରେ ଏହା କମ୍ ହେଇଥାଇପାରେ, କିନ୍ତୁ ଏହାର କ୍ଷୟକ୍ଷତି, ଏହାର ମଧ୍ୟ ତାଣ୍ଡବଲୀଳା କିନ୍ତୁ ଏତେ କମ୍ ହେବ ନାହିଁ। ତେଣୁ ତାଇୱାନ ଏବଂ ଚୀନ ପାଇଁ ମଧ୍ୟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ବାତ୍ୟାର ଗତିପଥ ଯଦି କଥା କହିବା, ତାହେଲେ ଗତିପଥ ତୁଳନାରେ ଯଦି ଅନୁଧ୍ୟାନ କରାଯାଏ, ତାହେଲେ ତାଇୱାନ ଏବଂ ପ୍ରଥମେ ଏବେ ବର୍ତ୍ତମାନ ଜାପାନ ପରେ ତାଇୱାନ, ତାଇୱାନ ପରେ ଚୀନ ଏବଂ ଚୀନରେ ମାଡ଼ ହେବା ପରେ ହୁଏତ ଏହା ଦୁର୍ବଳ ହେବ। କିନ୍ତୁ ୟା ଭିତରେ କିନ୍ତୁ ଆମେରିକୀୟ ଅଧୀନରେ ଥିବା ରୋଟା।
ଏଭଳି ଅତି ଭୟଙ୍କର ରୂପ ଧାରଣ କରିବା ପଛରେ ଜଳବାୟୁ ପରିବର୍ତ୍ତନ ଏକ ପ୍ରମୁଖ କାରଣ ବୋଲି ମଧ୍ୟ ବିଶେଷଜ୍ଞ କହୁଛନ୍ତି, ଯାହା ବର୍ତ୍ତମାନ ସମୟରେ ତାଣ୍ଡବ ରଚି ଚାଲିଛି ବିଭିନ୍ନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଲକ୍ଷ୍ମୀ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।